अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି, ହେଲା?
ହେରା ସାଙ୍ଗ, ଜମା ତୁ ଚିନ୍ତା କରନା। ଏ କାମ ପାଇଁକି ଏ ଦୁଇ ଜଣ ପୁରାପୁରି ପରଫେକ୍ଟ, ଆଉ ସେଥିପାଇଁ ଏ ଏକ୍ସପର୍ଟ ବି ଅଛନ୍ତି।
ହଉ ହଉ ହଉ, ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି।
ତୁ କାହିଁ ଠିଆ ଯାଉନୁ?
ଯା।
ଚୋର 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 ଚୋର।
ଆରେ ରହ କହୁଛି, ଆରେ ରହ, ରହ କହୁଛି।
ର। ଚୋରି କରିବୁ, ଚୋରି କରିବୁ, ଚୋରି କରିବୁ, ଚୋରି କରିବୁ, ଚୋରି କରିବୁ, ଚୋରି କରିବୁ, ଚୋରି କରିବୁ। ଭାଇ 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 ଭାଇ, ତମେ ମାନେ କେହି ଟେନସନ୍ ନିଅନି, ନିଜ ନିଜ କାମରେ ରହ। ଆ କଥା ମୁଁ ବୁଝିବି, ଆକୁ ମୁଁ ଥାନାକୁ ନେଇଯିବି, ହେଲା? ଚାଲ ଥାନାକୁ ଚାଲ।
ପ୍ରିୟା, ପ୍ରିୟା, ଆରେ ତୁ ଏଠି କଣ କରୁଛୁ? ଆଉ ପ୍ରେମ ଯୋଉ ଲେହେଙ୍ଗା ଦେଇଥିଲେ ଠିକ ଅଛି?
ହଁ ହଁ, ଅଛି ମୋ ପାଖରେ।
ଚାଲ ଚାଲ, ଏଠି ଚୋର ଗୁଡା ବୁଲୁଛନ୍ତି, ଚାଲ ଯିବା।
ଦେଖେ ସାଙ୍ଗ, ପୁରାପୁରି ଏକ୍ସପର୍ଟ ରେ।
ଭାଇ, କାମ ହେଇଗଲା।
ସାବାସ୍। ଏବେ ପ୍ରିୟା ବାହାଘର ଦିନ ମୁଁ ଦେଇଥିବା ଲେହେଙ୍ଗା ପିନ୍ଧିବେ। ଆଉ ସେ ପ୍ରେମ ମୋ ନାଁ ଉପରେ ଛକି ମାରିଛି। ଏବେ ମୁଁ ତା ଜୀବନ ଆଉ ସ୍ୱପ୍ନ ଉପରେ ଛକି ମାରିବି। ମାଚିସ ଦେଲୁ।
ଆରେ ପ୍ରିୟା ଭାଉଜକୁ ବାହା।
ପ୍ରିୟା, ତୋର ଆଉ ଆଜିଠୁ ହୋଟେଲ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ତୋ ବାହାଘର ପାଇଁ ଅଳ୍ପ ଦିନ ରହିଲା। ତେଣୁ ମୁଁ ଚାହୁଁଛି ତୁ ହୋଟେଲ ଚିନ୍ତା ନ କରି ନିଜ ଉପରେ ଧ୍ୟାନ ଦେ। ମୁଁ ଚାହୁଁଛି ମୋ ସୁନା ଝିଅ ସୁନା କଣ୍ଢେଇ ସାଜି ଶାଶୁଘରକୁ କେମିତି ଯିବ ସେଇ କଥା ଭାବୁ। ହୋଟେଲ କାମ ତ ହଉଛି, ଆଗକୁ ବି ହବ। ଆମେ ଅଛୁ ହୋଟେଲ କଥା ବୁଝିବା ପାଇଁ। ତୁ ତ ନିଜ ଉପରେ ଧ୍ୟାନ ଦେ, ବୁଝିପାରିଲୁ? ତେଣିକି ଆହୁରି ବାହାଘର ପାଇଁକି ଦୁନିଆ ଜିନିଷ ଯୋଗାଡ଼ ହେବାର ଅଛି। ମୁଁ ଯାଉଛି ଟିକେ ହୋଟେଲ ଆଡ଼ୁ ଆସେ, ହେଲା?
ଏସବୁ ମୋ ସହିତ କ'ଣ ହେଉଛି ଆଉ କାହିଁକି? ବାହାଘରର ଏ ଲେହେଙ୍ଗା ତ ମୋତେ ପ୍ରେମ ଦେଇଛନ୍ତି, କିନ୍ତୁ ୟାକୁ ଦେଖି ମୋର ବିଷ୍ଣୁଙ୍କ କଥା କାହିଁକି ମନେ ପଡ଼ୁଛି? ତାଙ୍କଠୁ ଦୂରେଇ ରହିବାକୁ ଚେଷ୍ଟା କରିବି, ତାଙ୍କୁ ମୋ ମନରୁ କାହିଁକି ଦୂରେଇ ଦେଇପାରୁନି? ତାଙ୍କୁ ମୁଁ କ'ଣ ପାଇଁ ଭୁଲି ପାରୁନି? କ'ଣ ପାଇଁ?
କାହିଁକି ନା ତମେ ମୋତେ ଭଲ ପାଅ ପ୍ରିୟା।
ଜୀବନରେ ଆସୁଥିବା ସବୁ ଲୋକଙ୍କୁ ହୁଏତ ଆମେ ଭୁଲି ଯାଇପାରୁ, କିନ୍ତୁ ନିଜ ଭଲ ପାଇବାକୁ ନୁହଁ। ଆଗକୁ ଆମେ ଅଲଗା ନୁହଁ, ଏକ ହବାକୁ ଯାଉଛୁ, ସେ ବି ସବୁଦିନ ପାଇଁ, ସବୁଦିନ ପାଇଁ।
ମୋ ବାହାଘର ବିଷ୍ଣୁଙ୍କ ସାଙ୍ଗରେ ନୁହଁ, ପ୍ରେମଙ୍କ ସାଙ୍ଗରେ ହେବାକୁ ଯାଉଛି। ମୁଁ ନ ଚାହିଁଲେ ବି ଏଇଟା ହେଉଛି ସତ। କିନ୍ତୁ ମୋ ହୃଦୟ ଏ ସତଟାକୁ ମାନିବାକୁ ଚାହୁଁନି କ'ଣ ପାଇଁ? ଜଣେ ନ ଚାହିଁଲେ ବି ସତଟା ତ କେବେ ମିଛ ହେଇଯାଏନି ନା। ତାକୁ ସ୍ୱୀକାର କରିବାକୁ ହବ। କିନ୍ତୁ ଏ ସତ କଥାକୁ ମୋ ହୃଦୟ କେବେ ସ୍ୱୀକାର କରିବ? କେବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।